ନମସ୍କାର, ଗପ ଅମୃତରେ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା କବିଙ୍କ ଲେଖନୀରୁ ଗୋଟିଏ ସୁନ୍ଦର କବିତା, ଶ୍ରୀ ଗୁରୁଦେବ। ପ୍ରଥମ ଗୁରୁ ଯେ ଜନ୍ମଦାତ୍ରୀ ମାତା, ଦ୍ୱିତୀୟେ ଆସନ୍ତି ପିତା, ତୃତୀୟରେ ଗୁରୁ ଯିଏ ଜ୍ଞାନଦାତା, ରୂପେ ସମସ୍ତେ ବିଧାତା। ମର୍ତ୍ତ୍ୟମଣ୍ଡଳରେ ଦେହ ବହି ସୁଦ୍ଧା ଈଶ୍ୱର ଲୋଡ଼ନ୍ତି ଗୁରୁ, ପରମ୍ପରା ଏହି ଗୁରୁ ଶିଷ୍ୟଙ୍କର ଚାଲେ ଆଦିମ କାଳରୁ। ଗୁରୁ ସନ୍ଦୀପନୀ ପାଇ କରି ଧନ୍ୟ ଶିଷ୍ୟ ଯେ ସ୍ୱୟଂ ଶ୍ରୀକୃଷ୍ଣ, ବିଶ୍ୱ ବିଜୟୀ ବିବେକାନନ୍ଦ ଯେ ଧନ୍ୟ ଗୁରୁ ରାମକୃଷ୍ଣ। ଶାସ୍ତ୍ର ଶସ୍ତ୍ର ଜ୍ଞାନ ଦେଲେ ଯେ ବଶିଷ୍ଠ ଅବତାରୀ ଶ୍ରୀରାମଙ୍କୁ, ଏକଲବ୍ୟ ନିଜ ବୃଦ୍ଧାଙ୍ଗୁଳି ଦେଲେ ସମର୍ପି ଗୁରୁ ଦ୍ରୋଣଙ୍କୁ। ଅନ୍ଧାର ମାର୍ଗରୁ ଆଲୋକ ମାର୍ଗକୁ କରି ପଥ ପ୍ରଦର୍ଶନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ଗୁରୁ ଦେଇଥାନ୍ତି ଦିବ୍ୟ ଜ୍ଞାନ। ବନ୍ଧୁଗଣ, ଏ ତ ଥିଲା କବିତାଟି ଶ୍ରୀ ଗୁରୁଦେବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ପୁଣି ଆସିବି ଆଉ ଗୋଟିଏ କବିତା ନେଇ।